ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଗୋଟିଏ ଇଣ୍ଟରଫେସ୍ ଦେଖନ୍ତୁ, ଯାହାକି ଗୋଟିଏ ଦୁଃଖଦ ଖବର, ଯାହାକି ଓଡ଼ିଶା ହାଇକୋର୍ଟ ବା ଆପଣଙ୍କର ଉଚ୍ଚନ୍ୟାୟାଳୟ ତରଫରୁ ଆପଣଙ୍କର ଆସିଛି, ଯେଉଁଥିରେ ପୁରା ଡିଟେଲ୍ସରେ ମେନସନ୍ କରାଯାଉଛି ଯେ ଯଦି କୌଣସି ସରକାରୀ ପଦବୀ ଖାଲି ପଡ଼ୁଛି, ତାହେଲେ ବର୍ତ୍ତମାନ ସମୟରେ କୌଣସି ପ୍ରକାର ଏଲିଗେସନ୍ କରାଯିବ ନାହିଁ ଯେ ସରକାରୀ ପଦବୀ ଖାଲି ରହିଲେ ମଧ୍ୟ ପିଲାମାନେ ଡିମାଣ୍ଡ କରିପାରିବେ ନାହିଁ ଯେ ସେ ପଦବୀକୁ ପୂରଣ କରାଯାଉ ବୋଲି। ଏଇଭଳି ଗୋଟିଏ ଐତିହାସିକ ନିଷ୍ପତ୍ତି ଆଜି ପ୍ରକାଶ ପାଇଛି। ତେବେ ସେ ବିଷୟରେ ଆମେ ଡିଟେଲ୍ସରେ ଆଲୋଚନା କରିବା, ଏହାର ପ୍ରଭାବ କେତେ ମାତ୍ରାରେ ଆଗକୁ ପଡ଼ିବ ଏବଂ କେତେ ମାତ୍ରାରେ ସମସ୍ତ ପଦବୀ ଖାଲି ପଡ଼ିଯିବ, ସେ ବିଷୟରେ ଡିଟେଲ୍ସରେ ଆନାଲିସିସ୍ କରିବା। ତେବେ ତା ପୂର୍ବରୁ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍ ତଥା ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଜାଣନ୍ତି, ଓଡ଼ିଶାରେ ବର୍ତ୍ତମାନ ସମୟରେ ଯଦି ଯୁବପିଢ଼ି କଥା ଚିନ୍ତା କରିବେ, ତାହେଲେ ଆପଣଙ୍କର ଓଡ଼ିଶାରେ ଯଦି 4.5 କୋଟି ଲୋକ ହୁଅନ୍ତି, ତାହେଲେ more than 1 crore of people belongs from youth. It means ଆପଣମାନେ ଯଦି ଦେଖିବେ, ଆପଣଙ୍କର ୟଥ୍ ଜେନେରେସନ୍ ବା ୟଙ୍ଗ ଜେନେରେସନ୍ର ପିଲା ସଂଖ୍ୟା ବହୁତ ଅଧିକ ଅଛନ୍ତି। ଅର୍ଥାତ୍ ଯେଉଁମାନେ କି ଡିପ୍ଲୋମା ହେଇପାରେ, ଇଞ୍ଜିନିୟରିଂ ହେଇପାରେ, ମେଡ଼ିକାଲ ହେଇପାରେ, ଆପଣଙ୍କର ଯେକୌଣସି ସେକ୍ଟର କଥା କହିବେ, ବିଶେଷ କରି ଆପଣଙ୍କର ଯଦି ଟିଚର ଏକ୍ସପିରିଏନ୍ସ କଥା କହିବେ, ହଜାର ହଜାର ନୁହେଁ ବରଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ସିଟି କିମ୍ବା ବିଏଡ୍ କରି ପାସ୍ ହେଇଛନ୍ତି। ଯେତେବେଳେ କି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁନାହିଁ, ଯେତେବେଳେ କି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ସମସ୍ତ ପଦବୀ ପୂରଣ ହେଉନାହିଁ, ସେତେବେଳେ ବର୍ତ୍ତମାନ ସମୟରେ ଗୋଟିଏ ଐତିହାସିକ ଯାହାକି ପଦକ୍ଷେପ ନିଆଯାଉଛି ଏବଂ କୁହାଯାଉଛି ଯେ ଆପଣଙ୍କର ଯଦି ସରକାରୀ ପଦବୀରେ କୌଣସି ଫାଙ୍କା ରହିଯାଉଛି, ତାହେଲେ କୌଣସି ପ୍ରକାର ଏଲିଗେସନ୍ ଅଣାଯାଇପାରିବ ନାହିଁ ବା କୌଣସି ପ୍ରକାର ଆଇନଗତ ବ୍ୟବସ୍ଥା କରାଯିବ ନାହିଁ ବୋଲି ଆଜି ଆପଣଙ୍କର ନିଷ୍ପତ୍ତି ନିଆଗଲା। ତେଣୁ ୟାର ପ୍ରଭାବ କେତେ ମାତ୍ରାରେ ଆଗକୁ ପଡ଼ିବ, ସେ ବିଷୟରେ ଯଦି ଆପଣମାନେ ଭାବିବେ, ତାହେଲେ ନିଶ୍ଚିତ ରୂପରେ ଆପଣମାନେ ଜାଣିପାରୁଥିବେ ଯେ ଯେହେତୁ ହାଇକୋର୍ଟଙ୍କ ନିଷ୍ପତ୍ତି କେବେ ବି ପରିବର୍ତ୍ତନ ହେଇନାହିଁ ବା ବଦଳି ନାହିଁ, ତେଣୁ ଯଦି ସରକାରୀ ପଦବୀ କୌଣସି ଆପଣଙ୍କର ଫାଙ୍କା ରହିଯାଉଛି, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର କୌଣସି ବି ଏଲିଗେସନ୍ ଅଣାଯାଇପାରିବ ନାହିଁ। ତେବେ ଏଇ ନିଷ୍ପତ୍ତି ଆଜି ଆପଣଙ୍କର କେବଳ ମାତ୍ର ଯାହାକି ଗଣମାଧ୍ୟମରେ ପ୍ରକାଶ ପାଇଛି, ଯାହାକି ଆପଣମାନେ ଇଣ୍ଟରଫେସ୍ଟି ଦେଖିଛନ୍ତି, କିନ୍ତୁ କୌଣସି ବର୍ତ୍ତମାନ ସୁଦ୍ଧା ଲେଟର ଆମେ ପାଇନାହୁଁ ବା ଆପଣମାନଙ୍କୁ ଲେଟର ମଧ୍ୟ ଦେଖେଇ ନାହୁଁ। ତ ଏଇ କଥାଟି ବାସ୍ତବରେ କେତେ ଜୋର ସତ୍ୟତା, ଅଳ୍ପ ସମୟ ମଧ୍ୟରେ ବା ଅଳ୍ପ ଦିନ ମଧ୍ୟରେ ବାସ୍ତବରେ ପ୍ରକାଶ ପାଇବ। କିନ୍ତୁ ଏମିତି ନୁହେଁ ଯେ ଆପଣଙ୍କର ସମସ୍ତ ପଦବୀ ଖାଲି ରହିଯିବ ଏବଂ ସରକାରଙ୍କ ଉପରେ କୌଣସି ପ୍ରେସରାଇଜ୍ କରିହେବ ନାହିଁ ବା ଚାପ ପକାଯାଇପାରିବ ନାହିଁ। କେବଳ ମାତ୍ର ଏଇଭଳି ନିଷ୍ପତ୍ତି ନିଆଯାଇଛି ଯେ ଯଦି ପଦବୀ ଖାଲି ରୁହେ, ତାହେଲେ ପ୍ରେସରାଇଜ୍ କରାଯାଇପାରିବ ନାହିଁ। କିନ୍ତୁ ସରକାର ଦେଖନ୍ତୁ, ଯଦି ବିନା ଶିକ୍ଷକରେ କ'ଣ ବିଦ୍ୟାଳୟ ଚାଲିପାରିବ? ବିନା ବ୍ୟାଙ୍କର ଯେଉଁମାନେ ଚାକିରି କରୁଛନ୍ତି, ଯଦି ଅଫିସରମାନେ ନ ଆସିବ, କ'ଣ ବ୍ୟାଙ୍କ ସେବା ବାଧାପ୍ରାପ୍ତ ହେବ ନାହିଁ କି? ତେଣୁ ଏ ସବୁ କଥାକୁ ଯଦି ଆପଣମାନେ, ହସ୍ପିଟାଲ ଥିବ କିନ୍ତୁ ଡାକ୍ତର ନଥିବେ, ତାହେଲେ ଏଭଳି କ'ଣ କେବେ ବି ହେଇପାରିବ କି? ତେଣୁ ନିଶ୍ଚିତ ରୂପରେ ଏଭଳି ଯେଉଁ ପଦକ୍ଷେପ ଆପଣମାନେ ଦେଖିଛନ୍ତି ଯେ ସେ କହିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ଆପଣଙ୍କର ଯଦି ପଦବୀ ଖାଲି ରହୁଛି, ତାହେଲେ ଆପଣଙ୍କର କୌଣସି ଏଲିଗେସନ୍ ଅଣାଯାଇପାରିବ ନାହିଁ। କିନ୍ତୁ ଏମିତି ନୁହେଁ ଯେ ଆପଣଙ୍କର ପୁରା ନିଯୁକ୍ତି ପ୍ରକ୍ରିୟାକୁ ବନ୍ଦ କରିଦିଆଯିବ। ତେଣୁ ରିକ୍ରୁଟମେଣ୍ଟ ଯେମିତି ପ୍ରୋସେସରେ ଚାଲିଛି, ତାହା ନିଶ୍ଚିତ ରୂପରେ ଚାଲିବ। ଏବଂ ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଏବେ ମଧ୍ୟ କହୁଛି, ଯେମିତିକି ଆପଣମାନେ ଜାଣନ୍ତି ଯେ ଇଲେକ୍ସନ୍ ପୂର୍ବରୁ ସବୁବେଳେ ଆପଣଙ୍କର ନିଯୁକ୍ତି ଆସେ। ତେଣୁ ନିଶ୍ଚିତ ରୂପରେ ଯେହେତୁ 2023 ଲାଷ୍ଟ, 24 ଫାଷ୍ଟରେ ଆପଣଙ୍କର ଇଲେକ୍ସନ୍ ଅଛି, ତେଣୁ ଆପଣମାନେ ନିଶ୍ଚିତ ରୂପରେ ପୁଣି ଥରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ହେଇପାରେ, ରେଲୱେ ସେକ୍ଟର ରିକ୍ରୁଟମେଣ୍ଟ ହେଇପାରେ, କାରଣ ଏହା ଆପଣଙ୍କର ଏମ୍ପି ଇଲେକ୍ସନ୍ ଅଛି, ଏମ୍ଏଲ୍ଏ ଇଲେକ୍ସନ୍ ଅଛି। ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସବୁକିଛି ଭ୍ୟାକେନ୍ସି ବାହାରିବାକୁ ଯାଉଛି। ତେଣୁ ଆପଣମାନେ ଯେଉଁ ଦ୍ୱନ୍ଦ୍ୱ ଏବଂ ଯେଉଁ ଶଙ୍କା ମଧ୍ୟରେ ରହୁଛନ୍ତି, ସମସ୍ତେ ଯେଉଁ ବ୍ୟତିବ୍ରସ୍ତ ହେଉଛନ୍ତି ଯେ ପ୍ରକୃତରେ ଆପଣଙ୍କର ଆଉ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହେଇଯିବ, କାରଣ ମାନ୍ୟବର ହାଇକୋର୍ଟ ଯାହାକି ନିଷ୍ପତ୍ତି ଦେଇଛନ୍ତି, କୌଣସି ଏଲିଗେସନ୍ ଅଣାଯାଇପାରିବ ନାହିଁ, ଆଇନଗତ ପଦକ୍ଷେପ ନିଆଯାଇପାରିବ ନାହିଁ, ସେଭଳି କିଛି ବି ନାହିଁ। ନିଯୁକ୍ତିରେ ବାଧାପ୍ରାପ୍ତ ହେବ ନାହିଁ। କିନ୍ତୁ ନିଷ୍ପତ୍ତି ଯାହା ଆସିଛି ଯେ ଆପଣଙ୍କର ଯଦି ପଦବୀ ଖାଲି ରହିଯାଉଛି, ତାହା ଉପରେ କୌଣସି ବି ଆପଣଙ୍କର ଆଇନଗତ କାର୍ଯ୍ୟକ୍ରମ ଆପଣମାନେ କରିପାରିବେ ନାହିଁ। କିନ୍ତୁ ଏମିତି କୌଣସି ଜାଗାରେ ଲେଖାଇ ନାହିଁ ଯେ ଆପଣଙ୍କର ପୋଷ୍ଟିଂ ବନ୍ଦ ହେଇଯିବ। ତେଣୁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ସାରା କଥା ଭାଇରାଲ କରୁଛନ୍ତି, ଆପଣମାନେ ବିଲକୁଲ ବି ସେଥିରେ ବିଶ୍ୱାସ କରନ୍ତୁ ନାହିଁ। ନିଯୁକ୍ତି ନିଶ୍ଚିତ ଆସିବ, ୱରିଡ୍ ହେବାର ନାହିଁ। କିନ୍ତୁ ଯେଉଁ କଥାଟା ବର୍ତ୍ତମାନ କୁହାଗଲା, ତାକୁ ମୁଁ ଆପଣଙ୍କୁ ଦେଖେଇଲି। ତଥାପି ମୁଁ ସବୁବେଳେ ଆପଣଙ୍କୁ କହିଛି, ଯେକୌଣସି ବି exclusive latest update information, that too be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।